ବାନର ବା ମାଙ୍କଡ଼ମାନଙ୍କୁ ମହାବୀର ହନୁମାନଙ୍କ ରୂପ ବୋଲି କୁହାଯାଇଥାଏ। ଏମାନେ ପ୍ରାୟତଃ ସ୍ୱଭାବରେ ଖୁବ୍ ଚଞ୍ଚଳ ଏବଂ ଦୁଷ୍ଟ ହୋଇଥାନ୍ତି। ସେମାନଙ୍କର ଏହି ଚପଳତା ଅନେକ ସମୟରେ ଲୋକଙ୍କ ମନରେ ଖୁସି ଭରିଦିଏ ତ ଆଉ କିଛି ଲୋକଙ୍କୁ ଏମାନେ ଖୁବ୍ ଚିଡ଼ାଇ ଦେଇଥାନ୍ତି। ଏଭଳି ଅନେକ ଭିଡ଼ିଓ ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଗୋଟିଏ ମାଙ୍କଡ଼ର ଭକ୍ତିଭାବ ଦେଖିବାକୁ ମିଳିଛି। ଏ ଭିଡ଼ିଓରେ ରାମ ନାମ ଶୁଣି ଗୋଟିଏ ମାଙ୍କଡ଼ ନିଜକୁ ହଜାଇ ଦେଇଛି ଏବଂ ନାଚୁଥିବାର ଦେଖାଯାଇଛି। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ମାଙ୍କଡ଼ର ଏହି ଅନ୍ଦାଜ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି। ଏ ଭିଡ଼ିଓ ଦେଖିଲେ ଏହା କୌଣସି ଏକ ରେଷ୍ଟୁରାଣ୍ଟରେ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଭିଡ଼ିଓରେ ଜଣେ ମହିଳା ଚେୟାରରେ ବସିଥିବା ବେଳେ ତାଙ୍କ ପାଖରେ ଏକ ମାଙ୍କଡ଼ ମଧ୍ୟ ବସିଛି। ତେବେ ମହିଳା ଜଣକ ସେଠାରେ ବସି ହରେ କୃଷ୍ଣ ହରେ ରାମ ଭଜନ ଗାଉଛନ୍ତି। ସେପଟେ ଏହାକୁ ଶୁଣି ଖୁସିରେ ପାଗଳ ହୋଇଯାଇଛି ପାଖରେ ବସିଥିବା ମାଙ୍କଡ଼। ଏହାପରେ ମାଙ୍କଡ଼ଟି ମହିଳାଙ୍କ ଗୀତର ସୁରେ ସୁରେ ନାଚ ଆରମ୍ଭ କରିଦେଇଛି। ଗୀତରେ ମଗ୍ନ ହୋଇ ଝୁମିବା ବେଳେ ମହିଳାଙ୍କୁ ଖୁବ୍ ସ୍ନେହର ସହ ଆଲିଙ୍ଗନ କରିନେଇଛି ମାଙ୍କଡ଼। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବା ଟ୍ୱିଟରରେ ଅପଲୋଡ କରାଯାଇଛି। ଏହାକୁ ପୋଷ୍ଟ କରି ଜଣେ ୟୁଜର ଲେଖିଛନ୍ତି, ଜଣା ନାହିଁ କେବେ କେଉଁ ରୂପରେ ଭକ୍ତ ଭଗବାନ ଏକାଠି ହୋଇଯିବେ। 56 ସେକେଣ୍ଡର ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଛନ୍ତି। ଅନେକ ଲୋକ ଏହାକୁ ପସନ୍ଦ କରୁଥିବା ବେଳେ ଅନେକ କିଛି ଏଥିରେ ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, RCN Odia.